ଚେନ୍ନାଇ ବୈଠକକୁ ନବୀନଙ୍କ ବାର୍ତ୍ତା, ଡିଲିମିଟେସନ ପାଇଁ ନହେଉ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ। ସବୁ ରାଜ୍ୟର ମତାମତ ନେଇ ନିଆଯାଉ ନିଷ୍ପତ୍ତି। ଜନସଂଖ୍ୟା ହ୍ରାସ କରିଥିବା ରାଜ୍ୟର ଆସନ କମିବା ହେବ ଅନ୍ୟାୟ। ସୀମା ପୁନଃ ନିର୍ଦ୍ଧାରଣର କ'ଣ ହେବ ରୂପରେଖ, ଚାଲିଛି ଷ୍ଟାଲିନଙ୍କ ନେତୃତ୍ୱରେ ଆଲୋଚନା। ଖୋଲିବାରେ ଲାଗିଛି ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଖୋଲିବାରେ ଲାଗିଛି ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଅତୀତର କାରନାମା। ଠକେଇ, ଦୁର୍ନୀତି, ଅପରାଧିକ ଷଡ଼ଯନ୍ତ୍ର ଘଟଣାରେ 2018ରେ ସିବିଆଇ ଏଫଆଇଆର୍ ଅଭିଯୁକ୍ତ ନମ୍ବର 10 ଥିଲେ ଜଜ୍। ମାମଲାର କିଛି ଦିନ ପରେ ତାଲିକାରୁ କଟିଥିଲା ନାଁ। ଘରୁ ବିପୁଳ ଅର୍ଥ ଜବତ ହେବା ପରେ ଚର୍ଚ୍ଚାରେ ଅଛନ୍ତି ବିଚାରପତି। ନୂଆ ଶିକ୍ଷାନୀତି ଲାଗୁ ପ୍ରସଙ୍ଗ, ପ୍ରଥମରୁ ଅଷ୍ଟମ ଯାଏ ପରିବର୍ତ୍ତନ ହେବ ସିଲାବସ୍। 2026-27 ଶିକ୍ଷାବର୍ଷରେ ଲାଗୁ ହେବ ପାଠ୍ୟକ୍ରମ। ରାଜ୍ୟର ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଆସିବ ନୂଆ ସିଲାବସ୍। ଗାଇଡଲାଇନ୍ ଅନୁସାରେ ନାମ ଲେଖା ଲାଗି ମାର୍ଚ୍ଚ 31 ତାରିଖ ଯାଏ ଜଣେ ଶିଶୁକୁ 6 ବର୍ଷ ହେବା ଦରକାର। ରାଜ୍ୟ ସରକାର କୋହଳ କରି ସେପ୍ଟେମ୍ବର 1କୁ ଧାର୍ଯ୍ୟ କରିଛନ୍ତି ତାରିଖ। ରାୟଗଡ଼ା ଜିଲ୍ଲା ବିଜେପି ସଭାପତିଙ୍କ କଳା ଚିଠି ଖୋଲିଲା ବିଜେଡି। ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଧମକାଇ ଆଦାୟ କରୁଛନ୍ତି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ସୁରକ୍ଷା ମାଗିଲା ବ୍ୟବସାୟୀ ସଂଘ। ପ୍ରଶାସନକୁ କବ୍ଜା କରିବାକୁ ଆତଙ୍କରାଜ। ଏଡିଏମ୍କୁ ବି ଦିଆଯାଇଥିଲା ଧମକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପଶିଲା ବର୍ଷା ପାଣି। କାଳବୈଶାଖୀ ପରେ ଅବସ୍ଥା ସାଂଘାତିକ। ଗଛ ପଡ଼ି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ସେପଟେ ସାରା ରାଜ୍ୟରେ ବର୍ଷା ଜାରି। ବାରିପଦାରେ ସର୍ବାଧିକ 123 ମିଲିମିଟର ବର୍ଷା ରେକର୍ଡ। କିଛି ସ୍ଥାନରେ କୁଆପଥର ବର୍ଷା। ଆହୁରି 3 ଦିନ ଏମିତି ରହିବ ପାଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପିଇଓ ଦେବାନନ୍ଦ ସାଗର ଗିରଫ। 3 କୋଟି 26 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। କରିଥିଲେ ସରପଞ୍ଚଙ୍କ ନକଲି ଦସ୍ତଖତ। ଭିଜିଲାନ୍ସର ମାମଲା ରୁଜୁ। ଆତ୍ମସାତ ଟଙ୍କାକୁ କ୍ରିକେଟ ବେଟିଂରେ ଲଗାଇଥିବାର ସୂଚନା। ମାଡ଼ି ଆସୁଛି ଖରା, ଶୁଖିଗଲାଣି ମହାନଦୀ। ଖୁସି ଖବର ଅପେକ୍ଷାରେ ସମସ୍ତେ। କେବେ ହେବ ମହାନଦୀ ସମସ୍ୟାର ସମାଧାନ? ପୁଣି ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଟ୍ରିପଲ ଇଞ୍ଜିନ୍ ସରକାରରେ କାହିଁକି ପଛଘୁଞ୍ଚା? ଛତିଶଗଡ଼ ସହ ଆଲୋଚନା ହୋଇଛି କହି ଚୁପ୍ ମୁଖ୍ୟମନ୍ତ୍ରୀ। ଜଳ ସଙ୍କଟର ସମାଧାନ ଲାଗି ତୁରନ୍ତ ନିଆଯାଉ ପଦକ୍ଷେପ।